ପୁଣି ବଡ଼ ପରଦାକୁ ଆସିବ ସୋଲେ। ଭାରତୀୟ ସିନେମାର କଲ୍ଟ କ୍ଲାସିକ୍ ସିନେମା ସୋଲେ 50 ବର୍ଷ ପରେ ପୁଣି ଥରେ ସିଲଭର ସ୍କ୍ରିନରେ ରିଲିଜ୍ ହେବ। ଡିସେମ୍ବର 12 ତାରିଖରେ 1500ରୁ ଅଧିକ ଥିଏଟରରେ ଏହାକୁ ରିଲିଜ୍ କରିବ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍। ତାକୁ 4K ସହ ଡଲବି ଡିଜିଟାଲରେ, ଅର୍ଥାତ୍ ଟିକେ ଅଧିକ ହାଇ କ୍ବାଲିଟି ସହ। ସବୁଠୁ ବଡ଼ କଥା ହେଉଛି ସୋଲେର ଅରିଜିନାଲ୍ କ୍ଲାଇମେକ୍ସ ଏଥିରେ ରହିବ, ତେଣୁ ଉତ୍ସାହ ଏବଂ ରୋମାଞ୍ଚ ଅଧିକ ବଢ଼ିଛି। ତେଣୁ ଅରିଜିନାଲ୍ କ୍ଲାଇମେକ୍ସରେ ଆଉ କିଛି କାହାଣୀ ଲୁଚି ରହିଛି କି, ତାକୁ ନେଇ ଉତ୍ସୁକତା ବଢ଼ିଛି। ସୋଲେକୁ ବିତିଛି 50 ବର୍ଷ, ଜୟ ବୀରୁଙ୍କର ଦୋସ୍ତିକୁ ବି ବିତିଛି 50 ବର୍ଷ। ହେଲେ ଏବେ ବୀରୁ ନାହାନ୍ତି, ଅର୍ଥାତ୍ ଧର୍ମେନ୍ଦ୍ରଙ୍କର ଗଲା 24 ତାରିଖରେ ତାଙ୍କର ଦେହାନ୍ତ ହୋଇଛି। ଏହାପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କର ସେହି ଲିଗାସିକୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ।